ଘର, ଢିଙ୍କି, କୁମ୍ଭୀର, ଏହି ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ 1, ଘରେ କୁମ୍ଭୀର ପରି ପଡ଼ି ରହିବା। ଅପସନ୍ 2, ନିଜ ଲୋକ ଶତ୍ରୁ ହେବା। ଅପସନ୍ 3, ଘରର ଢିଙ୍କି କୁମ୍ଭୀର ପାଲଟିବା। ବଜର ପ୍ଲିଜ୍। ଆମ ତିନି ଜଣ ଯାକ ପ୍ରତିଯୋଗୀ ସାରି ଦେଇଛନ୍ତି ତାଙ୍କର ଡାନ୍ସ ପରଫର୍ମାନ୍ସ, କିନ୍ତୁ ଏଇ ଡାନ୍ସ ପରଫର୍ମାନ୍ସରେ ମାର୍କିଂ କ'ଣ ହେବ, ସ୍କୋର କେତେ ଦିଆହେବ, ସେଇଟାକୁ ମୁଁ ଏବେ କହିବିନି। ସେଇଟା ମୁଁ କହିବି ଯେତେବେଳେ ଆମର ଏଇ ରାଗିନୀଟା ସରିବ। ଆଉ ଆମ ପାଖରେ ଅଛନ୍ତି ପାୟଲ। ଆପଣ ହାଉସ୍ ୱାଇଫ୍?
ଆଜ୍ଞା।
କେତେ ବର୍ଷ ହେଲାଣି ବାହା ହେଲେଣି?
ମୋର 6 ବର୍ଷ ହେଇଗଲାଣି।
6 ବର୍ଷ ହେଲାଣି।
ଆଜ୍ଞା।
ପାଠ ପଢ଼ା ସରିଲା ପରେ ପରେ ବାହାଘର ହେଇଗଲା ନା?
ଆଜ୍ଞା।
ନାଇଁ?
ମୋର +3 BSc botany honours ଥିଲା, ଜଷ୍ଟ ସରିଛି, ତାପରେ ମ୍ୟାରେଜ ଆଉ।
ଓ, ବାପା ମା ଖାଲି ପାଠ ସରୁ ସରୁ ବାହାଘର କରିଦେବେ, ଆଉ କିଛି କରିବାକୁ ହିଁ ଦେବେନି ନା କ'ଣ?
ଆଜ୍ଞା, ବହୁତ ଇଚ୍ଛା ଥିଲା।
ଆପଣଙ୍କ ମନରେ ଏମିତି କ'ଣ ଇଚ୍ଛା ରହିଗଲା ଯୋଉଟା କି ଆପଣ କରିପାରୁନାହାନ୍ତି?
ମତେ ଇଚ୍ଛା ଥିଲା ତାପରେ ପିଜି କରିବା ପାଇଁ କି ଇଚ୍ଛା ଥିଲା, ତାପରେ ଥିଲା କି ସୋସିଆଲ ୱାର୍କରେ ଏବେ ଟିକେ ସମାଜ ପାଇଁ ସେବା କରିବି। ସେଇଟା ମୋର ପୁରା ମ୍ୟାରେଜ ପରେ ବନ୍ଦ ହେଇଗଲା କ'ଣ, ତାପରେ ତ ବେବି ହେଲା, ତା ପଛରେ ମୁଁ ଚଲେଇଲି କାମ।
ମା ହବାଟା ଗୋଟେ ଫୁଲ୍ ଟାଇମ୍ ଜବ୍, ତେଣୁ ଆପଣମାନେ ସେତିକି ସେଇ ପଛରେ ଲାଗି ପଡ଼ିଥିବେ, ସେଇ କାମ ପଛରେ।
ସେଥିପାଇଁ ମୁଁ ଯୋଉଟା ଭାବିଥିଲି ସୋସିଆଲ ୱାର୍କର ହେବି ବୋଲି, ସେଇଟା ଏବେ ନାହିଁ, କିନ୍ତୁ ମୋ ଲାଇଫରେ ଯେବେ ନା ଯେବେ ହଉ ସମାଜ ପାଇଁ କିଛି ନା କିଛି କରିବି।
ଯାହା ବି କିଛି କରିବେ, ସେଥିପାଇଁ ଆମମାନଙ୍କର ଭଲ ପାଇବା ଆଉ ବେଷ୍ଟ ୱିଶେସ୍ ସବୁବେଳେ ଆପଣମାନଙ୍କ ପାଇଁ ଅଛି। କିନ୍ତୁ ଯେହେତୁ ଆପଣମାନେ ଆମ ସାଙ୍ଗରେ ଆଜି ଆମର ଏଇ ମହାରାଣୀ ଅଧ୍ୟାୟରେ ଅଛନ୍ତି, ମୁଁ ଏବେ ଆପଣଙ୍କୁ ପଚାରିବି ଗୋଟେ ପ୍ରଶ୍ନ। ଗୋଟେ ଫିଲ୍ମର ପୋଷ୍ଟର ଦେଖେଇବି, ସେ ଫିଲ୍ମ ପୋଷ୍ଟରରେ ଫିଲ୍ମର ନାଁ ନଥିବ। ଆପଣମାନଙ୍କୁ ଏଠି ଭିଜୁଆଲ ପୋଷ୍ଟର ଦେଖାଯିବ। ଆପଣମାନେ ଦେଖି ସାରିଲା ପରେ ମୁଁ ଏଠିକି ଆସିକି ଆପଣଙ୍କୁ ପଚାରିବି ବଜର ପ୍ଲିଜ୍। ଦେନ୍ ଆପଣମାନେ ଏ ବଜର ଦବେଇଲା ପରେ ମୋତେ ଯିଏ ପ୍ରଥମେ ବଜର ଦବେଇଥିବେ ତାଙ୍କୁ ମୁଁ ପଚାରିବି ଉତ୍ତରଟା କ'ଣ। ଯିଏ ଠିକ୍ ଉତ୍ତର ଦେବେ ତାଙ୍କୁ ମିଳିବ 10 ମାର୍କ। ବୁଝିପାରିଲେ? ତାହେଲେ ଏବେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଫିଲ୍ମର poster. Okay, poster please. Buzzer please. Chinmayee.
ଧନରେ ରଖିବୁ ଶପଥ ମୋର।
ଦେଖିବା ଏଇଟା ଠିକ୍ କି ଭୁଲ। ଏଇଟା ପୁରା ଠିକ୍, ଆଉ ଆପଣଙ୍କୁ ମିଳୁଛି 10 ମାର୍କ।
Thank you.
ଏବେ ମୁଁ ଆପଣଙ୍କୁ ଗୋଟେ ଗୀତ ଦେଖେଇବି, ଯେଉଁ ଗୀତରେ କି ମ୍ୟୁଜିକ୍ ନଥିବ। ଆପଣମାନଙ୍କୁ ଗେସ୍ କରିବାର ଅଛି ସେଇଟା କେଉଁ ଗୀତ। Okay, visual please. Okay, now buzzer. Amrita.
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ।
ଓକେ, ଆପଣ ଠିକ୍ କହୁଛନ୍ତି ଭୁଲ କହୁଛନ୍ତି ତାହେଲେ ସେଟା ଦେଖିଦେବା।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ମତେ ଗାଳି ଦେଇପାରୁ।
ଏଇ ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମିଳୁଛି 10 ମାର୍କସ୍।
Thank you.
Okay, ଏବେ ମୁଁ ପଚାରିବି ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ ଏକ୍ଜାକ୍ଟଲି ସେମ୍ ଭାବରେ। ମୁଁ ପ୍ରଶ୍ନ ପଚାରି ସାରିବି, କହିସାରିବି ବଜର ପ୍ଲିଜ୍, ଆପଣ ବଜର ବଜେଇବେ, ତାପରେ ଯେ ଯିଏ ଫାଷ୍ଟ ବଜେଇଥିବେ ସେ କରିବେ ଉତ୍ତର। ଆମ ଭିତରେ କିଛି ଅଛି କି, ଏଇ ସିନେମାର ହିରୋଇନ୍ କିଏ ଥିଲେ? Buzzer please. Payal.
Barsha Priyadarshini.
ଏକଦମ ଠିକ୍।
ଆପଣଙ୍କୁ ଏଥିପାଇଁ ମିଳୁଛି ପୁରା 10 ମାର୍କ। ବର୍ତ୍ତମାନ ମୋ ପାଖରେ ପୁରା ମାର୍କ ସବୁ ଆସି ପହଞ୍ଚି ଯାଇଛି। ଆମର ଏଇ ରାଗିନୀ ରାଉଣ୍ଡର ଯେଉଁ ଚାରୋଟି ପ୍ରଶ୍ନ ଥିଲା, ଡାନ୍ସ ପରଫର୍ମାନ୍ସକୁ ମିଶେଇକି ସବୁ ସ୍କୋର ମୋ ପାଖରେ ଅଛି। ଆମର ଚିନ୍ମୟୀ ପ୍ରଥମ ପ୍ରଶ୍ନର ଉତ୍ତର ଠିକ୍ ଦେଇଥିଲେ, ସେ ପାଇଛନ୍ତି 10 ମାର୍କ। ଅମୃତା ସେକେଣ୍ଡ ପ୍ରଶ୍ନର ଉତ୍ତର ଠିକ୍ ଦେଇଥିଲେ, ସେଥିପାଇଁ ସେ ବି ପାଇଛନ୍ତି 10 ମାର୍କ। ଆମର ପାୟଲ, ସେ ବି ଥର୍ଡ ପ୍ରଶ୍ନର ଉତ୍ତର ଠିକ୍ ଦେଇଥିଲେ, ସେଥିପାଇଁ ସେ ବି ପାଇଛନ୍ତି 10 ମାର୍କ। କିନ୍ତୁ ଡାନ୍ସ ପରଫର୍ମାନ୍ସ ଆଜି ସମସ୍ତଙ୍କଠୁ ଭଲ କାର ହେଇଥିଲା? ବାଜିଟା ଏଇଠି ଜିତିବାର ଅଛି। ସମସ୍ତେ ବଢ଼ିଆ ପରଫର୍ମ କଲେ। ଅମୃତାଙ୍କର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା, ଚିନ୍ମୟ ବି ବଢ଼ିଆ ନାଚିଲେ। କିନ୍ତୁ ଆଜି ଆମର ଏଇ ରାଗିଣୀରେ ଚିନ୍ମୟୀଙ୍କୁ ମିଳୁଛି 10 ମାର୍କ ଡାନ୍ସ ପରଫର୍ମାନ୍ସ ପାଇଁ। କିନ୍ତୁ ତିନି ଜଣ ଯାକ ବଢ଼ିଆ ପରଫର୍ମ କରିଛନ୍ତି। ମୁଁ ସମସ୍ତଙ୍କ ପରଫର୍ମାନ୍ସକୁ ନେଇକି ବହୁତ ଖୁସି। ସୋ ଏଇ ଯୋଉ ରାଉଣ୍ଡ ରାଗିନୀରେ ଚିନ୍ମୟୀ ହେଉଛନ୍ତି ୱିନର, ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ଚିନ୍ମୟୀ, ଏଠିକି ଆସ। ଏଠି ମୁଁ ତମକୁ ଏତେ ଗୁଡ଼େ ଉପହାର ଦଉଛି।
ଆଚ୍ଛା।
କିନ୍ତୁ ତମକୁ ବାଛିବାର ଅଛି ଗୋଟେ ଉପହାର। ଆପଣଙ୍କୁ ମିଳୁଛି ଡାଜଲର କସ୍ମେଟିକ୍ସ ତରଫରୁ 2000 ଟଙ୍କାର କସ୍ମେଟିକ୍ସ। ବର୍ତ୍ତମାନ ଯାଏଁ ଆମେ ଆମର ସାରି ଦେଇଛୁ ମୋହିନୀ ଆଉ ରାଗିନୀ। ବର୍ତ୍ତମାନ ସମୟ ହେଇଯାଇଛି ଆମ ତୃତୀୟ ରାଉଣ୍ଡର, ଯାହାର ନାଁ ହେଲା ମନସ୍ୱିନୀ ରାଉଣ୍ଡ। ତୃତୀୟ ରାଉଣ୍ଡରେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି। ସେ ପ୍ରଶ୍ନ ଗୁଡ଼ିକ ହେଇଥିବ ଆମର ପୁରାଣ, ଆମ ସାହିତ୍ୟ, କଳା, ସଂସ୍କୃତିକୁ ନେଇକି କିଛି ଢଗଢମାଳି ଏଭଳି ଭାବରେ। ତେଣୁ ଆପଣମାନେ ଯେତେବେଳେ ପ୍ରଶ୍ନ ମୁଁ ପଚାରି ସାରିବି, ତାପରେ ଆପଣମାନଙ୍କୁ ବଜର ପାଇଁ କହିବି। ଆପଣମାନେ ବଜର ବଜେଇଲା ପରେ ଯାଇକି ଉତ୍ତରଟି ଦେବେ। ଉତ୍ତର ଦେଲା ପରେ ଯିଏ ଦେଇଥିବେ ସଠିକ ଉତ୍ତର, ସିଏ ପାଇବେ 10 ମାର୍କ। ଓକେ, ତାହେଲେ ବର୍ତ୍ତମାନ ଯିବା ଆମର ମନସ୍ୱିନୀର ପ୍ରଥମ ପ୍ରଶ୍ନ। ମୁଁ ଏବେ ଯେଉଁ ପ୍ରଶ୍ନଟି ପଚାରିବି, ଆପଣମାନେ ଟିକେ ଧ୍ୟାନରେ ଶୁଣିବେ। ଓକେ, ତମ ଶାଶୁଙ୍କ ବୋହୁଙ୍କ ସ୍ୱାମୀର ବାପା ତୁମର କ'ଣ ହେବେ? ଅପସନ୍ସ: ଦାଦା, ଜେଜେ, ଶ୍ୱଶୁର। ବଜର ପ୍ଲିଜ। ଚିନ୍ମୟୀ।
ଶ୍ୱଶୁର।
ଆପଣ ଏକଦମ ଠିକ ଉତ୍ତର ଦେଇଛନ୍ତି କି ଆମର ସେଇ ପରିଚିତରେ ଶ୍ୱଶୁର ହିଁ ହେବେ। ଆପଣଙ୍କୁ ମିଳୁଛି 10 ମାର୍କ। ଏବେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଘର ଢିଙ୍କି କୁମ୍ଭୀର, ଏହି ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ 1, ଘରେ କୁମ୍ଭୀର ପରି ପଡ଼ି ରହିବା। ଅପସନ୍ 2, ନିଜ ଲୋକ ଶତ୍ରୁ ହେବା। ଅପସନ୍ 3, ଘରର ଢିଙ୍କି କୁମ୍ଭୀର ପାଲଟିବା। ବଜର ପ୍ଲିଜ। ଅମୃତା।
ନିଜ ଲୋକ ଶତ୍ରୁ ହେବା, ଘରର କଥାକୁ ନେଇକି ବାହାରେ ପ୍ରକଟ କରିବା, ନିଜ ଲୋକ ଶତ୍ରୁ।
କେବେ ଏମିତି କିଛି ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଆପଣ?
ହଁ, ନିହାତି। କେବଳ ମୁଁ ନୁହେଁ, ସମସ୍ତଙ୍କ ସହିତ ଏମିତି ହେଇଥିବ। କାହିଁକିନା ଘର ଲୋକ ଯଦି ବାହାରେ ଏପଟେ ଘର କଥା ଶୁଣିବେ, ଫିର୍ ବି ଯାଇକି ଆଉ କାହା ଆଗରେ କହିଦେବା, ସେଇ ରୂଢ଼ିଟାକୁ ଆମେ କହିବା ଘର ଡିଙ୍କି କୁମ୍ଭୀର।
ଓକେ, ସ୍କୁଲ ବେଳେ ଏମିତି ରୂଢ଼ି ପ୍ରୟୋଗ ବହୁତ ହେଇଥିବ? ପାଠ ପଢା କିଛି କିଛି ମନ ଥିବ କି?
ହଁ, ବହୁତ ସାରା। ହଁ, ଆକାଶ କଇଁଆ ଚିଲିକା ମାଛ।
ଆଉ?
ଆପଣା ସୁନା ଭେଣ୍ଡି। ଆପଣ ସୁନା ଭେଣ୍ଡି।
ଓଡ଼ିଆ ଘରର ବୋହୂ ଭାବରେ ସମସ୍ତଙ୍କ ପାଖରେ ଏଇ ରୂଢ଼ିର ବ୍ୟବହାରଟା ସମସ୍ତେ ଜାଣନ୍ତି, ପାଖରେ ବି ରଖିବା ଦରକାର, ଜାଣିବା ଦରକାର। ଅମୃତା, ଏ ଆନ୍ସର ଏକଦମ ଠିକ ଅଛି, ସେଥିପାଇଁ ଆପଣଙ୍କୁ ମିଳୁଛି ପୁରା 10 ମାର୍କ। ଏବେ ଯିବା ଆମେ ଆମର ତୃତୀୟ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ଉତ୍କଳ ଦିବସ କେବେ ପାଳନ କରାଯାଏ? ଅପସନ୍ସ ହେଲା ମେ 1, ଏପ୍ରିଲ 1, ଆଉ ଗୋଟେ ଅପସନ୍ ହେଲା ଜୁଲାଇ 1। ବଜର ପ୍ଲିଜ। ପାୟଲ।
ଏପ୍ରିଲ 1 ଉତ୍କଳ ଦିବସ ପାଳନ କରାଯାଏ।
ଆପଣ ଏକଦମ ଠିକ ଉତ୍ତର ଦେଇଛନ୍ତି। ଏପ୍ରିଲ 1 ତାରିଖରେ ହିଁ ଆମେ ଉତ୍କଳ ଦିବସ ପାଳନ କରିଥାଉ। ଏଥିପାଇଁ ଆପଣଙ୍କୁ ମିଳୁଛି 10 ମାର୍କ। ଏପ୍ରିଲ 1 ଉତ୍କଳ ଦିବସକୁ ଯେତେବେଳେ ଆମେ ଛୁଟି କରୁ, ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତି?
ଆଜ୍ଞା।
ହଜବେଣ୍ଡ କ'ଣ କରନ୍ତି ମାନେ?
ବିଜନେସ୍ କରନ୍ତି।
ବିଜନେସ୍ କରନ୍ତି।
ଆଜ୍ଞା।
ଆମର ପାଉଁଜି ଆଉ ଇମିଟେସନ୍ ଜିନିଷ ମାନେ କେଜି ଆକାରରେ ବିକ୍ରି ହୁଏ।
କେଜି ଆକାରରେ ବିକ୍ରି ହୁଏ? ଆରେ ବାह, ତ ଆମେ ବି କେଜି ଆକାରରେ ଏମିତି ଆଣିପାରିବା।
ନିଶ୍ଚିତ।
ଓକେ, ଆପଣଙ୍କୁ କେତେ ସମୟ ଦିଅନ୍ତି ତାଙ୍କ ବିଜନେସରୁ?
ଏଇ ତ ଆଣିଲେନି ମୋତେ, ମୁଁ ମାମାଙ୍କ ସହିତ ଆସିଲି। ବହୁତ କମ୍ ଟାଇମ୍ ଦିଅନ୍ତି।
ଓହୋ,
ଯେତେବେଳେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବି ଆସିଥିଲି, ଫାଷ୍ଟ ଖାଲି ଅଡ଼ିସନ୍ଟା ନେଲେ, ସବୁ ଦେଖିଲେ, ଇଏ ଗଲେ, ଆଉ ତାପରେ କହିଲେ ସବୁ ତ ଲେଡ଼ିଜ୍ ମାନେ ଆସୁଛନ୍ତି, ତମେ କରିବ, ଆଉ ମୁଁ ଆଉ ଏଠି ମୋର ବିଜନେସ୍ ନ ଦେଖିକି ଇଏ କରିବି। ମୁଁ କହିଲି ହଉ ଯାଅ।
କେବେ ସମୟ ହେଇଛି କି ଆପଣ ତାଙ୍କୁ ଖୋଜିଛନ୍ତି କିନ୍ତୁ ପାଇନାହାନ୍ତି, ମାନେ ଚାହିଁଛନ୍ତି କି ଏଇ ସମୟରେ ସେ ମୋ ପାଖରେ ଏଇ ସମୟରେ ରୁହ,
ମୁଁ ତ ଏବେ ଚାହୁଁଛି କାଶ ସେ ମୋ ପାଖେ ଥାନ୍ତେ।
କିନ୍ତୁ ଆଜି ତାଙ୍କୁ ଆପଣ ମନେ ପକେଇକି ଯୋଉ ଶହେ ଶହେରେ ଖେଳଟା କଲେ, ଓ ବଢିଆ ହେଲା, ବଢିଆ ଥିଲା।
ମ୍ୟାମ୍, ମୋର ଗୋଟେ ଇଚ୍ଛା ଅଛି, ମୁଁ ଆପଣଙ୍କ ସହିତ ଡ୍ୟାନ୍ସ କରିବି।
ମୋ ସାଙ୍ଗରେ ମାନେ ଆଜି ହଜବେଣ୍ଡକୁ ମନେ ପକେଇକି ଶହେ ଶହେରେ ଖେଳ କରିକି ଡାନ୍ସ କଲେ, ପୁଣି ଆହୁରି ମୋ ସାଙ୍ଗରେ ଡାନ୍ସ କରିବାକୁ ଇଚ୍ଛା ଅଛି।
ଆଜ୍ଞା। ଆଜ୍ଞା।
ହଉ ଠିକ ଅଛି, ଆସନ୍ତୁ।
ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ। ଓ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ। ଆହା ଆକାଶ ପୃଥିବୀ ପରି, ଆହା ବାଦଲ ବିଜୁଳି ପରି, ଆହା ଆକାଶ ପୃଥିବୀ ପରି, ଆହା ବାଦଲ ବିଜୁଳି ପରି, ମୁଁ ଚାଲୁଥିବି ସାଥେ ସାଥେ ତୁମ ହାତ ଧରି। ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ଆମର ଏଇ ମନସ୍ୱିନୀରେ ବାକି ରହିଯାଇଛି ଆଉ ଗୋଟିଏ ପ୍ରଶ୍ନ। ଆମର ଏଇ ଶେଷ ପ୍ରଶ୍ନଟିକୁ ମୁଁ ଆପଣମାନଙ୍କ ଆଗରେ ରଖିବି। ଓକେ, ପ୍ରଭୁ ଶ୍ରୀରାମଙ୍କ ଧନୁର ନାମ କ'ଣ? ଅପସନ୍ସ: ସାରଙ୍ଗ, ପିନାକ, କୋଦଣ୍ଡ। Buzzer please. Chinmayee,
Sarang.
ଆପଣ ଏଇଟା ଭୁଲ ଉତ୍ତର ଦେଲେ। ପାୟଲ,
ମ୍ୟାମ୍, ଲାଷ୍ଟ ଅପସନ୍ ଓଦଣ୍ଡ।
ଏକଦମ ଠିକ ଉତ୍ତର, ଲାଷ୍ଟ ଅପସନ୍ କୋଦଣ୍ଡ। ଆପଣଙ୍କୁ ମିଳୁଛି ପାୟଲ 10 ମାର୍କ ଏଇ ପ୍ରଶ୍ନ ପାଇଁ। ଆଉ ଚିନ୍ମୟୀ, ଆପଣଙ୍କର କୌଣସି ମାଇନସ୍ ମାର୍କିଂ ହେବନି, କିନ୍ତୁ ଏଥିପାଇଁ ଆପଣଙ୍କୁ କୌଣସି ବି ମାର୍କ ମିଳୁନାହିଁ। ଏ ଥାର୍ଡ ରାଉଣ୍ଡରେ ଚିନ୍ମୟୀ 10 ମାର୍କ ପାଇଛନ୍ତି, ଅମୃତା ଆପଣ ବି 10 ମାର୍କ ପାଇଛନ୍ତି, ଆଉ ପାୟଲ ଆପଣ ପାଇଛନ୍ତି 20 ମାର୍କ। ଏଇ ମନସ୍ୱିନୀର ବିଜେତା ହେଉଛନ୍ତି ପାୟଲ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ଉପହାର। ଆପଣଙ୍କ ପାଇଁ ମୁଁ ଏତେ ଉପହାର ଆଣିଛି, କିନ୍ତୁ ଏଇ ଟ୍ୱିଷ୍ଟଟି ହେଉଛି ଆପଣଙ୍କୁ ଏଥିରୁ କେବଳ ଗୋଟିଏ ବାଛିବାର ଅଛି। ଗୁପ୍ତା ଡିଷ୍ଟ୍ରିବ୍ୟୁଟର ତରଫରୁ ଆପଣଙ୍କୁ ମିଳୁଛି ଏୟାର ଫ୍ରାୟର। ଆଜିର ଆମର ଏଇ ପ୍ରଶ୍ନ ଉତ୍ତର ଆଉ ଖେଳରେ କିଏ ଜିତୁ କିଏ କିଏ ହାରୁ, କେହି ଏଠୁ ଖାଲି ହାତରେ ଯିବେ ନାହିଁ, କାରଣ ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ଆପଣମାନଙ୍କ ପାଇଁ ଅଛି ଗୋଟେ ସୁନ୍ଦର ଉପହାର। ଆଜିର ଆମର ମୋହିନୀ ରାଗିନୀ ମନସ୍ୱିନୀ ସରିଯାଇଛି, ଆଉ ଏଇ ପ୍ରତ୍ୟେକଟି ରାଉଣ୍ଡରେ ଆମର ତିନି ଜଣ ଯାକ ପ୍ରତିଯୋଗୀ ପ୍ରତ୍ୟେକଟି ରାଉଣ୍ଡର ୱିନର ହେଇପାରିଛନ୍ତି। ଆଜି ଆମ ମଞ୍ଚରେ ଆମ ପାଖରେ ଆମର ମହାରାଣୀ କେହି ନାହାନ୍ତି, କିନ୍ତୁ ହଁ, ଏଇ ମହାରାଣୀମାନେ ହେଉଛନ୍ତି ତାଙ୍କ ଘରର। ତେଣୁ ସେମାନେ ପାଇଥିବା ଉପହାର ତାଙ୍କ ସାଙ୍ଗରେ ତ ନେଇକି ଯିବେ, ଆଉ ତା ସାଙ୍ଗରେ ନେବେ ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ଗୋଟେ ସୁନ୍ଦର ଉପହାର। ମୁଁ ସମସ୍ତଙ୍କୁ ସାମ୍ନାକୁ ଡାକିବି, ଆସନ୍ତୁ। ଆଜିର ଆମର ଏଇ ପ୍ରତିଯୋଗୀମାନେ ଜଣେ ଜଣେ ରାଣୀ ନୁହନ୍ତି, ସେମାନେ ହେଉଛନ୍ତି ମହାରାଣୀ।
ବହୁତ ବହୁତ ଧନ୍ୟବାଦ ଆମ ଏଇ କାର୍ଯ୍ୟକ୍ରମକୁ ଆସିବା ପାଇଁ ଆଉ ଆମ ସହିତ ଏତେ ସୁନ୍ଦର ସମୟ, ଏତେ ବଢ଼ିଆ ଆମ ସାଙ୍ଗରେ ଖେଳ କୁଦ, କ୍ୱେଶ୍ଚିନ୍ ଆନ୍ସର ସବୁ ହେଲା। ମୁଁ ଭାବୁଛି ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ବଢ଼ିଆ ମେମୋରେବଲ୍ ହେଇକି ରହିବ। ତ ଆପଣମାନଙ୍କ ପାଇଁ ବି ଗୋଟେ ସୁନ୍ଦର ଉପହାର ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ। ତେଣୁ ଗିଫ୍ଟ ପ୍ଲିଜ୍। ଆପଣମାନେ ଏଠିକି ଆସିଲେ, ଆମ ସହ ଏତେ ସମୟ କାଟିଲେ। ଖାଲି ଆପଣମାନେ ନୁହେଁ, ମୁଁ ବି ଆପଣମାନଙ୍କ ସହିତ ବହୁତ ବଢ଼ିଆ ସମୟ କାଟିଲି, ବହୁତ ଉପଭୋଗ କଲି, ଏନ୍ଜୟ କଲି ଏ ସମୟଟାକୁ। ଆପଣମାନଙ୍କୁ ବି ଭଲ ଲାଗିଥିବ ବୋଲି ଆଶା କରୁଛି।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।